ଗତକାଲି ବିଳମ୍ବିତ ରାତ୍ରିରେ କୋଣାର୍କ ଜୁଣେଇ ଛକ ନିକଟରେ ଦୁର୍ଘଟଣା ଘଟିଛି। ଆମ୍ବ ଗଛକୁ ଧକ୍କା ଦେଇଛି ଦ୍ରୁତଗାମୀ କାର୍। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ମଧ୍ୟ ଅଛନ୍ତି। ତେବେ ମୃତକ ନିଆଳି ଥାନା ଅନ୍ତର୍ଗତ ବିନିଶପୁର ଗାଁର ବିଶ୍ୱଜିତ ସାହୁ ଓ ପ୍ରଦୀପ ସାହୁ ହୋଇଥିବା ବେଳେ ଗୁରୁତର ଜଣକ ହେଲେ ତପନ ସାହୁ। ଗତ ରାତିରେ ଦୁର୍ଘଟଣା ହୋଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ମୃତାହତକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ତେବେ କୋଣାର୍କ ବୁଲିବାକୁ ଆସିଥିବା ବେଳେ ଏଭଳି ଦୁର୍ଘଟଣା ହୋଇଛି ବୋଲି ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ତେବେ ଗତକାଲି ବିଳମ୍ବିତ ରାତିରେ କୋଣାର୍କ ଜୁଣେଇ ଛକ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରଟି ଭାରସାମ୍ୟ ହରାଇ ଗଛକୁ ପିଟିଛି, ଫଳରେ କାର୍ ମଧ୍ୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି ଘଟଣାସ୍ଥଳରେ ଏବଂ ଜଣଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଛି। ତେବେ କେଉଁ କାରଣରୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ମୃତକ ଦୁଇ ଜଣ ହେଉଛନ୍ତି ନିଆଳି ଥାନା ବିନିଶପୁର ଗାଁର। ତେବେ କୋଣାର୍କ ଜୁଣେଇ ଛକ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। କାରଟି ଗଛକୁ ପିଟିଛି, ଫଳରେ କାରଟି ମଧ୍ୟ ଭାଙ୍ଗି ରୁଜି ଚୂନା ହୋଇଯାଇଛି। ତେବେ ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କୋଣାର୍କ ପ୍ରତିନିଧି ମାନସ ଖଣ୍ଡୁଆଳ। ମାନସ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଲାନି କି ଘଟଣା କିଭଳି ଭାବେ ଘଟିଗଲା, କି ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି ଏହାକୁ, କ'ଣ ହୋଇଥିଲା?
ହଁ, ଦେଖନ୍ତୁ ଅଲୌକିକ, ଆଜି ସକାଳୁ ଏଇ ଦୁଃଖଦ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ। ଲୋକ କହିବା କଥା, 1:25 ସମୟ ହବ ଏକ ଶବ୍ଦ ହେଇଥିଲା, ଗୋଟେ ବାଣ ଫୁଟିଲା ଭଳିଆ ବଡ ଶବ୍ଦ ହେଇଥିଲା। ଲୋକମାନେ ଉଠି ଯାଇଥିଲେ ନିଦରୁ। ଉଠିକି ଆସି ଘଟଣାସ୍ଥଳରେ ପହଞ୍ଚିଲା ପରେ ଯାହା ସେ ଦେଖିଥିଲେ, ଗୋଟେ ଗାଡି ଯାହାକି ସେ ଦ୍ରୁତ ଗତିରେ ଆସି ସେ ଗୋଟେ ଆମ୍ବ ଗଛକୁ ଧକ୍କା ଦେଇଥିଲା। ଗାଡିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ତିନି ଜଣ ସେଠି ଛିଟିକିରି, ମାନେ ତା ଭିତରେ ଜଣେ ଥିବା ବେଳେ ଆଉ ଦୁଇ ଜଣ ଗାଡି ଭିତରୁ କାଚ ଭାଙ୍ଗି ଛିଟିକିରି ପଡିଥିଲେ। ସାଙ୍ଗେ ସାଙ୍ଗେ ଗ୍ରାମବାସୀ ମାନେ ନିକଟସ୍ଥ ପୋଲିସ ଷ୍ଟେସନ ଆଉ ଫାୟାରକୁ ଜଣେଇଥିଲେ। ସେମାନେ ସେଠି ପହଞ୍ଚିଲା ପରେ ତିନି ଜଣଙ୍କୁ ଉଦ୍ଧାର କରି ଗୋପ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଗୋପ ଡାକ୍ତରଖାନାରେ ପହଞ୍ଚିଲା ପରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଜଣେ ଯିଏ ଥିଲେ ତପନ ସାହୁ, ସେ ଅତି ଗୁରୁତର ହବାରୁ ତାକୁ ଭୁବନେଶ୍ୱର ପଠାଯାଇଥିଲା। ଏଠି ବାରମ୍ବାର ସେଠି ଏଇ ଦୁର୍ଘଟଣା ଘଟୁଛି, କାହିଁକି ନା ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ। ସେଠି ହମ୍ପ ନଥିବାରୁ, ଆଲୋକୀକରଣ ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ଆଗକୁ ପର୍ଯ୍ୟଟନ ଋତୁ ଆସୁଛି, ହଜାର ହଜାର ପର୍ଯ୍ୟଟକ ଏଇପଟେ ଦେଇ କୋଣାର୍କ ପୁରୀ କି ଯିବା ପାଇଁ ଗୋଟିଏ ଏକମାତ୍ର ରାସ୍ତା। ତେଣୁ ଯଦି ପ୍ରଶାସନ ସେଠି ହମ୍ପର ଆଲୋକୀକରଣ ବ୍ୟବସ୍ଥା ନ କରାଯାଏ, ତାହେଲେ ଆଗକୁ ଆହୁରି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତେଣୁ ଗ୍ରାମବାସୀ ମାନେ ଦାବି କରୁଛନ୍ତି, ତୁରନ୍ତ ପ୍ରଶାସନ ସେଠି ହମ୍ପ କରାଯାଉ, ଆଲୋକୀକରଣ କରାଯାଉ, ନହେଲେ ଅଧିକ ଦୁର୍ଘଟଣା ଘଟିବ, ଏଥିରେ ସନ୍ଦେହ ନାହିଁ ଅଲୌକିକ।
ନିଶ୍ଚିତ ଭାବେ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହମ୍ପସ ନଥିବା ଏବଂ ଆଲୋକୀକରଣ ନଥିବା ହେତୁ ଏଭଳି ଏକ ଦୁର୍ଘଟଣା ଘଟିଗଲା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ତମାମ ସୂଚନା ପାଇଁ।